ଗୌରଚନ୍ଦ୍ରାୟ ରାଧିକାୟ ତଦାଲये କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯାଅ ଭାଗବତ ପଢ଼ ବୈଷ୍ଣବେର ସ୍ଥାନେ, ଏକାନ୍ତେ ଆଶ୍ରୟ କର ଚୈତନ୍ୟ ଚରଣେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓ ଭାଗବତ ଯେନ ମାନେ ସେ ଯବନ ସମ, ତାର ଶାସ୍ତା আছে ଜନ୍ମେ ଜନ୍ମେ ପ୍ରଭୁ ଯମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପରମାରାଧ୍ୟତମ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଣୁ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ଗୁରୁ ମହାରାଜ, ରୂପାନୁଗ ଗୌଡ଼ୀୟ ଗୁରୁବର୍ଗ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ ସମସ୍ତଙ୍କ ଚରଣ କମଳରେ ଦଣ୍ଡବତ ପ୍ରଣାମ ପୂର୍ବକ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରୁଅଛି। ଶ୍ରୀମଦ ଭାଗବତ ମହାପୁରାଣର ମହାତ୍ମ୍ୟ ପ୍ରସଙ୍ଗରେ ଆମେମାନେ ଆଲୋଚନା କରୁଥିଲେ ଚତୁଃସନଙ୍କୁ ଦେବର୍ଷି ନାରଦଜୀ ତାଙ୍କର ନିଜର ବ୍ୟଥା ଏବଂ ଚିନ୍ତାର କାରଣକୁ ବର୍ଣ୍ଣନା କରିବା ସମୟରେ କହୁଛନ୍ତି, ହେ ଚତୁଃସନଜୀ, ମୁଁ ଏ ପୃଥିବୀ ଲୋକକୁ ସତ୍ସଙ୍ଗ କରିବା ଆଶାରେ, ସାଧୁମାନଙ୍କ ସଙ୍ଗ କରିବା ଆଶାରେ ଏବଂ ବୁଲିବା ଆଶାରେ ଆସିଥିଲି। ସବୁ କ୍ଷେତ୍ରକୁ ଗଲି, ସବୁ କ୍ଷେତ୍ର କଥା ବର୍ଣ୍ଣନା କରୁଛନ୍ତି। ପୁଣି ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ଦେଖିଲେ କଳିଯୁଗର, ତେଣୁ ସେ କଥାକୁ କହୁଛନ୍ତି। ନ ଯୋଗୀ ନୈବ ସିଦ୍ଧୋ ବା ନ ଜ୍ଞାନୀ ସତ୍କ୍ରୟୋ ନରଃ କଲିଦା ଭବେନ୍ନାଦ୍ୟ ସାଧନಂ ଭସ୍ମତାଂ ଗତ। ଏ କଳିଯୁଗରେ ଯୋଗୀମାନେ ନିଜର ଯୋଗ ସାଧନାରୁ ପଥଭ୍ରଷ୍ଟ, ସିଦ୍ଧମାନେ ନିଜର ସିଦ୍ଧି ଲାଭରେ ଯାହା ଉପାୟ ଅବଲମ୍ବନ କରିଥିଲେ ସେଥିରୁ ସମସ୍ତେ ପତିତ, ଏବଂ ସତ୍କ୍ରିୟା ସତ୍କର୍ମ ବୋଲି ଲୋକମାନେ ଆଉ ଆଚରଣ କରୁନାହାନ୍ତି। ଇଏ କଳିଯୁଗର କେବଳ ପ୍ରଭାବ ମୁଁ ଦେଖିଲି ଯେ ସମସ୍ତେ ସମସ୍ତଙ୍କର ସାଧନ ବର୍ତ୍ତମାନ ପତିତ ହେଇଯାଇଛି, ସମସ୍ତେ ଅଧପତିତ ଅବସ୍ଥାରେ ଅଛନ୍ତି। ଅଟ୍ଟାଶୁଳାହା ଜନପଦା ଶିବ ସୁଲାହା ଦ୍ୱିଜାତୟ କାମିନ୍ୟ କେଶଶୂଳିନ୍ୟ ସମ୍ଭବନ୍ତି କଳାବିହ। ଏଇ କଳି ଯୁଗରେ ଦୁଇଟା ଜିନିଷର ବହୁତ ବ୍ୟବସାୟ ହେଇଯିବ, ଯାହାକୁ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ, ଦ୍ୱାପର ଯୁଗରେ ବଡ଼ ନିନ୍ଦା କରାଯାଉଥିଲା। ତାହା ହେଉଛି କଳିଯୁଗରେ ସମସ୍ତେ ଅନ୍ନ ବିକିବେ, ଅନ୍ନ ଲକ୍ଷ୍ମୀ ସମାନ। ଏ କୌଣସି ଯୁଗରେ ଅନ୍ନ ବିକ୍ରି ହେଉନଥିଲା, କିନ୍ତୁ କଳିଯୁଗର ପ୍ରଭାବରେ ନାରଦଜୀ ଦେଖିଲେ, କହୁଛନ୍ତି ହେ ଚତୁଃସନ, ଯେଉଁ ମୁଁ ଦେଖିଲି ଏ କଳିଯୁଗରେ ଅନ୍ନ ସମସ୍ତେ ବିକ୍ରୟ କରୁଛନ୍ତି ଏବଂ ଶିକ୍ଷା ଦାନ ଥିଲା, ଅନ୍ନ ଦାନ ଥିଲା, ଆଜି ଶିକ୍ଷା ଆଉ ଦାନ କରୁନାହାନ୍ତି କଳିଯୁଗରେ ମୁଁ ଦେଖିଲି ତାହା ବ୍ୟବସାୟର ପନ୍ଥା ପାଲଟି ଯାଇଛି। ସମସ୍ତେ ଶିକ୍ଷାକୁ ନେଇ ବର୍ତ୍ତମାନ ବ୍ୟବସାୟ କରୁଛନ୍ତି। ଏବଂ ଏ କଳିଯୁଗରେ ମୁଁ ଦେଖିଲି କାମିନ୍ୟ କେଶ ଶୂଳିନ୍ୟ, କାମିନୀ ମାନେ ସ୍ତ୍ରୀ ମାନେ କେଶର ଯତ୍ନ, କେଶକୁ ଶୂଳିନ୍ୟ ମତଲବ ବ୍ୟବସାୟ କରୁଛନ୍ତି କେବଳ ନିଜର ସ୍ୱରୂପକୁ ନେଇ, ନିଜର ଚେହେରାକୁ ନେଇ। କହୁଛନ୍ତି ଯେମିତି ସତ୍ୟ ଯୁଗରେ ଏବଂ ତ୍ରେତୟା ଯୁଗରେ ଦେବୀ ଜାନକୀ, ଭଗବତୀ ସୀତା, ତାଙ୍କର କେଶରେ ହାତ ମାରିଦେଲା ରାବଣ, ଭଗବାନ ସାକ୍ଷାତ ରୂପରେ ତାକୁ ବଦ୍ଧ କଲେ ଏବଂ ଭଗବାନଙ୍କର ସ୍ୱରୂପ ପ୍ରକଟ ହେଇଥିଲା। ଏବଂ ଦ୍ୱାପର ଯୁଗରେ ଦ୍ରୌପଦୀଙ୍କର କେଶରେ ଦୁଶାସନ ହାତ ଲାଗିଲା ପରେ ଭଗବାନ ସ୍ୱୟଂ ବସ୍ତ୍ର ଅବତାର ହେଇଗଲେ। କିନ୍ତୁ କଳି ଯୁଗରେ ସ୍ୱାଭାବିକ ମାନେ ସ୍ତ୍ରୀମାନେ କେଶକୁ ବନ୍ଧନ କରିବାର ବିଧି ଏବଂ ବିଧେୟ, କିନ୍ତୁ କଳି ଯୁଗରେ ସମସ୍ତେ କେଶକୁ ମୁକୁଳା ରଖିବେ ସ୍ତ୍ରୀମାନେ। ନାରଦିଆ ଦେଖିଲା ପରେ ବ୍ୟଥିତ ହେଇଯାଉଛନ୍ତି। ପୁଣି କ'ଣ କହୁଛନ୍ତି? ସମ୍ଭବନ୍ତି କଳାଭିହ ତତ୍ରାଶ୍ଚର୍ଯ୍ୟମୟା ଦୃଷ୍ଟಂ ଶ୍ରୂୟତାಂ ତତ୍ ମୁନୀଶ୍ୱରଃ, ଏକା ତୁ ତରୁଣୀ ତତ୍ର ନିସନ୍ନାକ୍ଷୀ ନ ମାନସା। ଭାରତ ବର୍ଷର ସବୁଆଡ଼େ ମୁଁ ତୀର୍ଥ ଗମନ କରି କରି ଆସିଲି, କିନ୍ତୁ ହେ ଚତୁସନଜୀ, ମୁଁ ଯେତେବେଳେ ବୃନ୍ଦାବନରେ ଆସି ପହଞ୍ଚିଲି, ବୃନ୍ଦାବନରେ ଜଣେ ଯୁବତୀ ସ୍ତ୍ରୀଙ୍କୁ ଦେଖିଲି। ଯମୁନା ନଦୀ କୂଳରେ ଜଣେ ଯୁବତୀ ସ୍ତ୍ରୀ ଅଛନ୍ତି। ତତ୍ରାଶ୍ଚର୍ଯ୍ୟ, ଗୋଟେ ଆଶ୍ଚର୍ଯ୍ୟ ବସ୍ତୁ ଦେଖିଲି। କ'ଣ ଆଶ୍ଚର୍ଯ୍ୟ? ଯେ ଜଣେ ତରୁଣୀ ଯୁବତୀ, ନବ 16 ବୟସର ଯୁବତୀ ଅଛନ୍ତି ଏବଂ ତାଙ୍କର ବିଷଣ୍ଣ ବଦନ, ମାନସିକତାରେ ଶାନ୍ତି ନାହିଁ, ପ୍ରସନ୍ନତା ହଜିଯାଇଛି ଏବଂ ତାଙ୍କର ଦୁଇ ପାର୍ଶ୍ୱରେ ଦୁଇ ଜଣ ବୃଦ୍ଧ ପତିତ ହେଇକି ପଡ଼ିଛନ୍ତି ଏବଂ ତାଙ୍କୁ ଅନେକ ସ୍ତ୍ରୀମାନେ ସେବା କରୁଛନ୍ତି, ଚାମର ଆଲଟ ବ୍ୟଜନ କରୁଛନ୍ତି। ମୁଁ ଦେଖିଲା ପରେ ଆଶ୍ଚର୍ଯ୍ୟ ହେଲି, ଆରେ ବାବା, ଇଏ କିଏ? ମୁଁ ଯିବା ପାଇଁ ଇଚ୍ଛା କରୁଥିଲି, କିନ୍ତୁ ଦେଖିଲି ବ୍ରହ୍ମଚାରୀ ସ୍ତ୍ରୀମାନଙ୍କ ଏକାଠି ଅବସ୍ଥାରେ ଯାହା କରୁଛନ୍ତି, କିଛି ଆଳାପ ଆଲୋଚନା କରୁଛନ୍ତି, ମୋ ପକ୍ଷେ ଯିବାଟା ଉଚିତ ମନେ କଲିନି। ତେଣୁ ମୁଁ ଫେରି ପଳେଇ ଆସିଲି, ପଛକୁ ଫେରି ଆସିଲି। କିନ୍ତୁ ମୋତେ ଦେଖି ସେ ସ୍ତ୍ରୀ ଜଣକ ମୋତେ ଡାକିଲେ, ଭୋ ଭୋ ସାଧୁ କ୍ଷଣଂ ତିଷ୍ଠ ମଚ୍ଚିତାମପି ନାଶୟ। ନାରଦୀଙ୍କୁ ସେ ଭକ୍ତି ଦେବୀ ନିଜର ବିବରଣୀ ଶୁଣାଇବା ସମୟରେ କହୁଛନ୍ତି, ହେ ନାରଦଜୀ, ମୁଁ ଉତ୍ପନ୍ନ ହେଲି, ଉତ୍ପନ୍ନା ଦ୍ରବିଡ଼େ ସାହಂ ବୃଦ୍ଧିଂ କର୍ଣ୍ଣାଟକେ ଗତା, କ୍ୱଚିତ କ୍ୱଚିତ ମହାରାଷ୍ଟ୍ରେ ଗୁର୍ଜରୀ ଜୀର୍ଣ୍ଣତାଙ୍ଗତା। ମୁଁ ଦ୍ରାବିଡ଼ ପ୍ରଦେଶରେ ଉତ୍ପନ୍ନ ହେଲି, ଦକ୍ଷିଣରେ। ଆପଣ ଦେଖିବେ ଭକ୍ତି ଦକ୍ଷିଣ ଦେଶରେ ଯେତେ ଆଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ, ଶ୍ରୀ ମାଧବାଚାର୍ଯ୍ୟ, ଶ୍ରୀ ବଲ୍ଲଭାଚାର୍ଯ୍ୟ, ଆଜି ଯେତେ ଆଚାର୍ଯ୍ୟ ଅଛନ୍ତି ଆମ ସନାତନ ଧର୍ମ ପରମ୍ପରାରେ, ବୈଷ୍ଣବ ସମ୍ପ୍ରଦାୟମାନଙ୍କର ସମସ୍ତ ଆଚାର୍ଯ୍ୟମାନେ ଦକ୍ଷିଣ ପ୍ରଦେଶରେ, ଦକ୍ଷିଣ ଭାରତରେ। ଏବଂ ଯେତେ ଭଗବାନଙ୍କ ଅବତାର, ଯଥା ଭଗବାନ ରାମଙ୍କର ଅବତାର ଅଯୋଧ୍ୟାରେ, ଉତ୍ତର ଭାରତ, ଭଗବାନ କୃଷ୍ଣଙ୍କର ଅବତାର ମଥୁରାରେ, ଉତ୍ତର ଭାରତରେ, ସମସ୍ତ ଭଗବାନଙ୍କର ଅବତାର ଉତ୍ତର ଭାରତରେ। କିନ୍ତୁ ଆମ ଓଡ଼ିଶା ଉତ୍ତର ଭାରତ ଏବଂ ଦକ୍ଷିଣ ଭାରତର ମଧ୍ୟବର୍ତ୍ତୀ ଅବସ୍ଥାରେ ଏଠି ଆଚାର୍ଯ୍ୟମାନେ ଏହି ସ୍ଥାନକୁ ଆସିଛନ୍ତି। ଭଗବାନଙ୍କ ଅବତାରମାନଙ୍କର ମଧ୍ୟ ଲୀଳା, ଯେପରିକି ଚୈତନ୍ୟ ମହାପ୍ରଭୁ ମଧ୍ୟ ଏହି ସ୍ଥାନକୁ ଆସିଛନ୍ତି। ସ୍କନ୍ଦ ପୁରାଣର ଅବତାର, ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି ଯେ ସ୍ୱୟଂ ଭଗବାନ କୃଷ୍ଣ ମଧ୍ୟ ଏହି ସ୍ଥାନକୁ ଆସିଛନ୍ତି ବେଲେଶ୍ୱର ମହାଦେବଙ୍କ ପାଖକୁ। ଭଗବାନ ରାମ ମଧ୍ୟ ଏହି ସ୍ଥାନକୁ ଆସିଛନ୍ତି ବନବାସ ସମୟରେ। ଅତଏବ ଏ ଶ୍ରୀକ୍ଷେତ୍ର ପୁରୀ ଧାମରେ ଆଚାର୍ଯ୍ୟମାନଙ୍କର ସମାଗମ, ଯେମିତି ରାମାନୁଜାଚାର୍ଯ୍ୟ ପୁରୀ ଧାମକୁ ଆସିଛନ୍ତି, ମାଧବାଚାର୍ଯ୍ୟ ପୁରୀ ଧାମକୁ ଆସିଛନ୍ତି, ସମସ୍ତ ଆଚାର୍ଯ୍ୟମାନେ ଏବଂ ଅବତାରମାନଙ୍କର ସମାଗମ ଏ ଜଗନ୍ନାଥ ପୁରୀ କ୍ଷେତ୍ରରେ। ତେଣୁ ଏ ଜଗନ୍ନାଥ ପୁରୀ କ୍ଷେତ୍ର ଅତଏବ ବିଶେଷ ବିଶେଷ ବୈଶିଷ୍ଟ୍ୟ ରହିଛି ଏ ଜଗନ୍ନାଥ ପୁରୀ କ୍ଷେତ୍ରର। ତ ଯାହା ହଉ, କହୁଛନ୍ତି ମୁଁ ଦକ୍ଷିଣ ଭାରତରେ ଦ୍ରାବିଡ଼ ପ୍ରଦେଶରେ ଉତ୍ପନ୍ନ ହେଲି। ହେ ନାରଦଜୀ, କର୍ଣ୍ଣାଟକରେ ମୁଁ ବୃଦ୍ଧ ବଢ଼ିଲି, ବର୍ଦ୍ଧିତ ହେଲି, ବଡ଼ ହେଇଗଲି। କିନ୍ତୁ ମୁଁ ଯେତେବେଳେ ଗୁଜୁରାଟରେ ପହଞ୍ଚିଲି, ସେଠି ମୋତେ ଜରାଜୀର୍ଣ୍ଣ ଅବସ୍ଥା ଗ୍ରାସ କଲା। କିନ୍ତୁ ଧୀରେ ଧୀରେ ମୁଁ ସବୁଆଡ଼େ ସବୁ ସ୍ଥାନ ଛାଡ଼ିଦେଇ ଯେତେବେଳେ ବୃନ୍ଦାବନରେ ପହଞ୍ଚିଲି, ବୃନ୍ଦାବନଂ ପୁନଃ ପ୍ରାପ୍ୟ ନବୀନେବ ସ୍ୱରୂପିଣୀ ଜାତହଂ ଯୁବତୀ ସମ୍ୟକ ପୃଷ୍ଠରୂପା ତୁ ସାମ୍ପ୍ରତମ୍।
ମୁଁ ଯେତେବେଳେ ବୃନ୍ଦାବନରେ ପହଞ୍ଚିଲି, ମୁଁ ତରୁଣୀ ଯୁବତୀ ହେଇଗଲି। କିନ୍ତୁ ମୁଁ ସିନା ଯୁବତୀ ହେଇଗଲି, ମୋର ଦୁଃଖ ଦୂର ହେଇଗଲା। ବଡ଼ ଆଶ୍ଚର୍ଯ୍ୟ କଥା, ଏଇ ଯେଉଁ ଦୁଇ ଜଣ ଜରଠତ୍ୱಂ ସମାୟାତୌ ତେନ ଦୁଃଖେନ ଦୁଃଖିତଃ ସାହତୁଂ ତରୁଣୀ କସ୍ମାତ୍ ସୁତୌ ବୃଦ୍ଧା ବିମୌ କୁତଃ। କି ମୋର ଯେଉଁ ଦୁଇ ଜଣ ପୁତ୍ର ଜ୍ଞାନ ଏବଂ ବୈରାଗ୍ୟ, ଏ ଦୁଇ ଜଣ ବୃଦ୍ଧତ୍ୱକୁ ପ୍ରାପ୍ତ ହେଲେ। ମୁଁ ଆଶ୍ଚର୍ଯ୍ୟ ହେଉଛି ନାରଦଜୀ ଯେ ବୃନ୍ଦାବନ ମା ସଦାବେଳେ ବୃଦ୍ଧତ୍ୱ ପ୍ରାପ୍ତ ହୁଏ, ପୁତ୍ରମାନେ ସଦାବେଳେ ଯୁବକତ୍ୱ ପ୍ରାପ୍ତ ହୁଅନ୍ତି। କିନ୍ତୁ ଏଠି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ହେଲା ଯେ ମୁଁ ହେଇଗଲି ତରୁଣୀ ଯୁବତୀ, ସେମାନଙ୍କର ମା, କିନ୍ତୁ ମୋର ପୁତ୍ର ଦୁଇ ଜଣ ଜ୍ଞାନ ଏବଂ ବୈରାଗ୍ୟ, ଏ ଦୁଇ ଜଣ ହେଇଗଲେ ବୃଦ୍ଧ। ଭକ୍ତିର ଦୁଇଟି ସନ୍ତାନ ଜ୍ଞାନ ଏବଂ ବୈରାଗ୍ୟ। ଜ୍ଞାନ ମାନେ ଭଗବତ ସମ୍ବନ୍ଧୀ ଜ୍ଞାନ। ଜ୍ଞାନ ହେଉଛି ତିନି ପ୍ରକାର। ଗୋଟିଏ ହେଉଛି ତତ୍ପଦାର୍ଥ ଜ୍ଞାନ, ଦ୍ୱିତୀୟ ହେଉଛି ତଂ ପଦାର୍ଥ ଜ୍ଞାନ, ତୃତୀୟ ହେଉଛି ଜୀବ ବ୍ରହ୍ମ ଐକ୍ୟ ଜ୍ଞାନ। ତତ୍ ମାନେ ଭଗବତ ବାଚକ, ତତ୍ ତ୍ୱମ୍ ଅସି, ତୁମେ ସେହି ଅଟ। ତତ୍ ମାନେ ଭଗବତ ବାଚକ। ଭଗବାନଙ୍କ ସ୍ୱରୂପ ଜ୍ଞାନକୁ ତତ୍ପଦାର୍ଥ ଜ୍ଞାନ କୁହାଯାଏ। ଭଗବାନଙ୍କ ନାମ ରୂପ ଲୀଳା ସମ୍ବନ୍ଧୀୟ ଜ୍ଞାନ ହେଉଛି ତତ୍ପଦାର୍ଥ ଜ୍ଞାନ। ଏବଂ ତଂ ପଦାର୍ଥ ଜ୍ଞାନ ଜୀବ ଜ୍ଞାନ, ଜୀବର ସ୍ୱରୂପ ତତ୍ତ୍ୱ, ଜୀବ କାହିଁକି ମାୟା ସଂସାରରେ ବନ୍ଧନରେ ପଡ଼ି ରହିଛି, ଜୀବର ବଦ୍ଧ ଦଶା ସମ୍ବନ୍ଧରେ ଜ୍ଞାନ ଏବଂ ଜୀବର ମୁକ୍ତ ଦଶା ସମ୍ବନ୍ଧରେ ଜ୍ଞାନ। ଜୀବ ଏ ସଂସାରରୁ ମୁକ୍ତ ହେଲେ କେଉଁ ଜାଗାକୁ ଯିବ ଏବଂ ଜୀବକୁ ଏ ଦଶା ଭୋଗି ସାରିଲା ପରେ କର୍ମ ମାର୍ଗରେ ପ୍ରବୃତ୍ତି ହେଇ ଜୀବକୁ ପୁଣି କ'ଣ କ'ଣ ଶରୀର ନେବାକୁ କାହିଁକି ପଡ଼ୁଛି, ସେ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ହେଉଛି ଜୀବ ତତ୍ତ୍ୱ ସମ୍ବନ୍ଧୀୟ ଜ୍ଞାନ, ତଂ ପଦାର୍ଥ ଜ୍ଞାନ। ତତ୍ପଦାର୍ଥ ଜ୍ଞାନ ଏବଂ ତଂ ପଦାର୍ଥ ଜ୍ଞାନ ବ୍ୟତୀତ ଆଉ ଗୋଟିଏ ଜ୍ଞାନ ଅଛି ଜୀବ ବ୍ରହ୍ମ ଐକ୍ୟ ଜ୍ଞାନ, ଯାହା ଚାରୋଟି ବୈଷ୍ଣବ ସମ୍ପ୍ରଦାୟର ବହିର୍ଭୂତ ଯୋଗୁଁ ଏବଂ ଜୀବର ସ୍ୱରୂପ ତ୍ରିପୁଟି ବିନାଶକ, ଯେ ଜୀବର ସ୍ୱରୂପକୁ ନଷ୍ଟ କରିଦେଉଥିବା ଯୋଗୁଁ ଏ ଜୀବ ବ୍ରହ୍ମ ଐକ୍ୟ ଜ୍ଞାନକୁ ବୈଷ୍ଣବ ଆଚାର୍ଯ୍ୟମାନେ ଦୂରକୁ ଠେଲି ଦେଇଛନ୍ତି। କେବଳ ଆମେମାନେ ବୈଷ୍ଣବ ଆଚାର୍ଯ୍ୟମାନେ ଠେଲି ଦେଇନାହାନ୍ତି, ବ୍ରହ୍ମା ତାଙ୍କ ସ୍ତୁତିରେ ଦଶମ ସ୍କନ୍ଦ ଭାଗବତର 14 ଅଧ୍ୟାୟରେ କହୁଛନ୍ତି, ଜ୍ଞାନେ ପ୍ରୟାସ ମୁଦପଶ୍ୟ ନମନ୍ତ ଏବ ଜୀବନ୍ତି ସନ୍ମୁଖରିତଂ ଭବଦୀୟ ବାର୍ତ୍ତାಂ ସ୍ଥାନେ ସ୍ଥିତା ଶ୍ରୁତିଗତଂ ତନବାକ୍ ମନୋଭି ଯେ ପ୍ରୟାସ ଅଜିତ ଜିତପ୍ୟସି ତୈଃ ତ୍ରିଲୋକ୍ୟಂ। ଶ୍ରୀମଦ ଭାଗବତମ କହୁଛନ୍ତି ଜ୍ଞାନେ ପ୍ରୟାସ ଉଦପସ୍ୟ, ଜ୍ଞାନର ପ୍ରୟାସକୁ ଉଦପସ୍ୟ, ଉଦପସ୍ୟ ମାନେ ଝାଡ଼ୁ ଲଗେଇକି ଜ୍ଞାନର ପ୍ରୟାସକୁ ବାହାରେ ନେଇକି ଫିଙ୍ଗାଡ଼ି ଦେବା ହେଉଛି ଉଦପସ୍ୟ। ଶ୍ରୀଧର ସ୍ୱାମୀ ପା ଟୀକା କରୁଛନ୍ତି ଯେ ତାର ମୂଳ ପୋଛ, ଜ୍ଞାନର ପ୍ରୟାସ ବିଲକୁଲ କିଛି କରିବନି। ତେବେ ଜାଣିବ କେମିତି ନା ତନୁବାକ୍ ଶ୍ରୁତିଗତମ ସ୍ଥାନେ ସ୍ଥିତା, ବୈଷ୍ଣବଙ୍କ ସମ୍ମୁଖରେ ବସି ଗୁରୁଙ୍କର ସାନ୍ନିଧ୍ୟରେ ଉପବେଶନ କରି ଯେଉଁ ଜ୍ଞାନ ଶ୍ରୁତିଗତମ କାନରେ ପ୍ରବେଶ କରିବ, କର୍ଣ୍ଣରେ ଯିବ, ସେଇ ଶ୍ରୁତିଗତା ଶ୍ରୌତ ପରମ୍ପରାରେ ଆସୁଥିବା ଜ୍ଞାନ ପ୍ରଥମେ ଗୁରୁକୁଳ ମାନଙ୍କରେ ଗୁରୁମାନଙ୍କ ଠାରୁ ଶିଷ୍ୟମାନେ ଶୁଣି ଶୁଣି ମନେ ରଖୁଥିଲେ, କାରଣ ସେ ପରମ୍ପରା ଥିଲା ଶ୍ରୌତ ପରମ୍ପରା। ତେଣୁ ଶ୍ରୌତ ପରମ୍ପରାରେ ଆସୁଥିବା ଜ୍ଞାନ ହେଉଛି ତତ୍ପଦାର୍ଥ ଜ୍ଞାନ ଏବଂ ତଂ ପଦାର୍ଥ ଜ୍ଞାନ। ଏହି ଶ୍ରୌତ ପରମ୍ପରାର ଜ୍ଞାନକୁ ଆଦାୟ କରିବା, ଏ ସ୍ୱରୂପ ଶ୍ରୌତ ପରମ୍ପରାର ଜ୍ଞାନକୁ ଯଦି ଆପଣ ଶୁଣିବେ, ତାହେଲେ ବ୍ରହ୍ମା କହୁଛନ୍ତି ଯଦି ଆପଣ ଶୁଣିଲେ ତାହେଲେ ଭଗବାନ ହେଉଛନ୍ତି ଅଜିତ, ଭଗବାନ ହେଉଛନ୍ତି ସମ୍ରାଟ, ସ୍ୱନୈବ ରାଜନ୍ତେ ଇତି ସ୍ୱରାଟ। ସିଏ ସମ୍ରାଟ ସ୍ୱରାଟ, ସିଏ ସର୍ବତନ୍ତ୍ର ସ୍ୱତନ୍ତ୍ର, ସିଏ ତାଙ୍କୁ କେହି ଜୟ କରିପାରିନାହାନ୍ତି। କିନ୍ତୁ କହୁଛନ୍ତି ଜ୍ଞାନର ପ୍ରୟାସକୁ ଯିଏ ଛାଡ଼ି ବୈଷ୍ଣବମାନଙ୍କର ସାନ୍ନିଧ୍ୟରେ ଉପବେଶନ କରି ଭାଗବତ ତତ୍ତ୍ୱକୁ ଅମୀୟ ଭାଗବତ କଥାକୁ ଶ୍ରବଣ କରିବେ, ତାହେଲେ ଅଜିତ ହେଲେ ମଧ୍ୟ ଭଗବାନଙ୍କୁ ସେ ଜିତିଯିବେ, ଭଗବାନ ତାଙ୍କ ପାଖରେ ହାରିଯିବେ। ଇଏ ଭକ୍ତିର ଗୋଟିଏ ସନ୍ତାନ ହେଉଛନ୍ତି ଜ୍ଞାନ। ଦ୍ୱିତୀୟ ହେଉଛନ୍ତି ବୈରାଗ୍ୟ। ବୈରାଗ୍ୟ ମାନେ ସଂସାରରୁ ବୈରାଗ୍ୟ, ବିଷୟ ବାସନାରୁ ବୈରାଗ୍ୟ।
ଅସତ ସଙ୍ଗରୁ ବୈରାଗ୍ୟ, ଇନ୍ଦ୍ରିୟର ବାସନା, ଇନ୍ଦ୍ରିୟର ଲାଳସାରୁ ବୈରାଗ୍ୟ। ବୈରାଗ୍ୟ ମାନେ ବିରକ୍ତ, ବିଗତ ରାଗ ବୈରାଗ୍ୟ। ବିଗତ ରାଗ, ବିଗତ ରାଗ ମାନେ ଆସକ୍ତି, ରାଗ ମାନେ ରୁଚି, ରାଗ ମାନେ ମମତା। ତେଣୁ ବିଷୟ ସଂସାରର ଇନ୍ଦ୍ରିୟମାନେ ଯେଉଁଟା ଚାହୁଁଛନ୍ତି ସେଇ ବସ୍ତୁକୁ ଛାଡ଼ି ଦେଇ, ସେଥିରୁ ଆସକ୍ତିକୁ କାଢ଼ି ନେଇ, ସେଥିରୁ ମମତାକୁ ରୁଚିକୁ ବାହାର କରିଦେଇ ଭଗବାନଙ୍କର ପାଦ ପଦ୍ମରେ ଲଗେଇଦେବା ହେଉଛି ବୈରାଗ୍ୟ। ତେଣୁ କହୁଛନ୍ତି ଭକ୍ତିଙ୍କର ଦୁଇଟି ସନ୍ତାନ, ଯଦି ଭକ୍ତି ସାଥିରେ ସ୍ୱରୂପ ଜ୍ଞାନ ଅଛନ୍ତି ଏବଂ ବୈରାଗ୍ୟ ଅଛନ୍ତି, ତେବେ ଇଏ ଭକ୍ତି ପୁଷ୍ଟି ସାଧନ ହେଇଥାଏ, ଭକ୍ତିର ସ୍ୱରୂପ ପ୍ରକାଶିତ ହେଇଥାଏ ଏବଂ ଭକ୍ତି ପୋଷଣ ହେଇଥାଏ। ତ ନାରଦଜୀଙ୍କୁ କହୁଛନ୍ତି, ହେ ନାରଦଜୀ, ଭକ୍ତି ଦେବୀ କହୁଛନ୍ତି, ମୁଁ ବୃନ୍ଦାବନ ଆସିଲା ପରେ ଏ ଦୁଇ ଜଣ ମୋର ସନ୍ତାନ, ମୁଁ ହେଇଗଲି ତରୁଣୀ ମା ହେଇ, କିନ୍ତୁ ଏ ଦୁଇ ଜଣ ପୁତ୍ର ହେଇ ମଧ୍ୟ ଏମାନେ ବୃଦ୍ଧତ୍ୱକୁ ପ୍ରାପ୍ତ ହେଲେ। ମୋର ଦୁଃଖ ହେଉଛି ଯେ ଏମାନେ ଯୁବକତ୍ୱ ପ୍ରାପ୍ତ ହୁଅନ୍ତୁ, ଯେଉଁଟା ବିଧେୟ ବିଧି ଯେଉଁଟା ସେ ଅନୁସାରେ କାର୍ଯ୍ୟ ହଉ। ହେ ନାରଦଜୀ, ମୁଁ ଏଇ ଗୋଟାକ ଚାହୁଁଛି, ଆପଣ ଏତିକି ମୋର ଦୁଃଖ ଅଛି, ଆପଣ ମୋର ଦୁଃଖକୁ ଦୂର କରନ୍ତୁ। ଅତଃ ଶୋଚସି ଚାତ୍ମାନಂ ବିସ୍ମୟାବିଷ୍ଟ ମାନସା ବଦ ଯୋଗ ନିଧେ ଧୀମନ୍ କାରଣಂ ଚାତ୍ର କିଂ ଭବେତ୍। ହେ ନାରଦଜୀ, ମୁଁ ବୁଝିପାରୁନି ଏଇ ଓଲଟା କ୍ରିୟା ହେବାର କାରଣଟା କ'ଣ, କେଉଁ ହେତୁ ଯେ ମୁଁ ଏ ଅବସ୍ଥା ପ୍ରାପ୍ତ ହେଲି। ବୃନ୍ଦାବନରେ ମୁଁ ନବଯୁବତୀ ହେଇଗଲି, କିନ୍ତୁ ସେମାନେ ବୃଦ୍ଧତ୍ୱକୁ ପ୍ରାପ୍ତ ହେଲେ, କ'ଣ କାରଣ ଆପଣ କହନ୍ତୁ। ତ ନାରଦଜୀ ସମସ୍ତ କିଛି ଶୁଣି ସାରିଲା ପରେ ଭକ୍ତି ଦେବୀଙ୍କି ନିଜର ଜବାବ ଦେଉଛନ୍ତି, ସାନ୍ତ୍ୱନା ପ୍ରଦାନ କରୁଛନ୍ତି। ଭକ୍ତି ଦେବୀଙ୍କୁ କହୁଛନ୍ତି, ନାରଦ ବର୍ତ୍ତମାନ କହିବା ଆରମ୍ଭ କରୁଛନ୍ତି ଏବଂ ନାରଦ ବଡ଼ ସୁନ୍ଦର ସାନ୍ତ୍ୱନା ଦେଉଛନ୍ତି। ନାରଦଙ୍କ ସାନ୍ତ୍ୱନା ଶୁଣି ଭକ୍ତି ଦେବୀ ତାଙ୍କର ମନ ଗଦଗଦ ହେଇଯାଉଛି ଏବଂ ନାରଦ କିନ୍ତୁ ସାନ୍ତ୍ୱନା ଦେବା ପୂର୍ବରୁ ଗୋଟେ ଛୋଟ କୀର୍ତ୍ତନ କରୁଛନ୍ତି। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ,
নিতাই চৈতন্য বলে নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ,
নিতাই চৈতন্য বলে নাচরে আমার মন।
ନାଚରେ আমার ମନ, ନାଚରେ আমার ମନ,
নাচরে আমার মন, নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
নিতাই চৈতন্য বলে নাচরে আমার মন।
କୃଷ୍ଣ ରତି ବିନା ଜୀବନ ତ ମିଛେ ହେ,